ଚଳିତ ବର୍ଷ ସପ୍ତାହେ ନୁହେଁ, ଏକ ମାସ ଧରି ପାଳନ ହେବ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଏହି ଅବସରରେ ପୁରୀରେ ସଡ଼କ ସୁରକ୍ଷା ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଉପସ୍ଥିତିରେ ଜଣେ ଛାତ୍ରୀ ଆନୁଷ୍ଠାନିକ ଭାବରେ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ପୁରୀ ଜିଲ୍ଲାରେ ଗତ 3 ବର୍ଷ ମଧ୍ୟରେ ହୋଇଥିବା ଦୁର୍ଘଟଣାରେ 382 ଜଣଙ୍କର ଜୀବନ ଯାଇଛି। 2018ରେ 131ଟି ସଡ଼କ ଦୁର୍ଘଟଣାରେ 118 ଜଣଙ୍କ ମୃତ୍ୟୁ ହୋଇଥିଲା। ସେହିପରି 2019ରେ 148ଟି ସଡ଼କ ଦୁର୍ଘଟଣାରେ 146 ଜଣଙ୍କର ଜୀବନ ଯାଇଥିଲା। ଗତ ବର୍ଷ 116ଟି ସଡ଼କ ଦୁର୍ଘଟଣା ଘଟିଥିବା ବେଳେ 118 ଜଣଙ୍କ ଜୀବନ ଯାଇଛି। ପର୍ଯ୍ୟଟନ ସ୍ଥଳ ପୁରୀରେ ଏତେ ସଂଖ୍ୟାରେ ଦୁର୍ଘଟଣା ଘଟିବା ଚିନ୍ତାର ବିଷୟ। ଏହାକୁ ରୋକିବା ପାଇଁ କଠୋର ପଦକ୍ଷେପ ନିଆଯାଉଥିବା କହିଛନ୍ତି ଜିଲ୍ଲାପାଳ ଓ ଆଞ୍ଚଳିକ ପରିବହନ ଅଧିକାରୀ।
ରୋଡ ସେଫ୍ଟିରେ ଅଲଗା ଅଲଗା ଆସ୍ପେକ୍ଟ, ଯେମିତି ସେଫ୍ ଡ୍ରାଇଭିଂ, ଡ୍ରଙ୍କେନ୍ ଡ୍ରାଇଭିଂ କରିବା କଥା ନୁହେଁ, ମୋବାଇଲ ଉପରେ କଥା କରିବା କଥା ନୁହେଁ, ସିଟ୍ ବେଲ୍ଟ ପିନ୍ଧିବା କଥା, ଏଇ ଟାଇପ୍ର ଯେଉଁ ଇମ୍ପୋର୍ଟାଣ୍ଟ ବେସିକ୍ ଜିନିଷ ରହୁଛି ରୋଡ ସେଫ୍ଟିକୁ ନେଇକରିକେ, ତା ଉପରେ ଆୱେରନେସ୍ କରିବା ପାଇଁ ଚାହୁଁଛୁ। और ଯେଉଁମାନେ ବି ପାର୍ଟିସିପେଟ୍ କରିବେ, ସେମାନଙ୍କୁ ଗୋଟେ ଲିଡରସିପ୍ ରୋଲ୍ରେ ଆମେ ଦେଖିବା ପାଇଁ ଚାହୁଁଛୁ। ସେମାନେ ଏଠୁ ଗଲା ପରେ ତାଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କର ଭିତରେ ଆୱେରନେସ୍ କ୍ରିଏଟ୍ କରିବେ।
ବହୁତ ପରୀକ୍ଷା ନିରୀକ୍ଷା ସମୀକ୍ଷାରୁ ଡାଟାରୁ ଆନାଲିସିସ୍ କରାହେଇଛି ଯେ ଏହାର ମୁଖ୍ୟ କାରଣ ମଣିଷକୃତ ଯେଉଁ ଦୁର୍ଘଟଣା ଘଟୁଛି ପାଖାପାଖି 85%। ଆମେମାନେ ଯଦି ସଚେତନ ହେଇପାରିବା, ତାହେଲେ ଏଇ ଯେଉଁ ଧନ ଜୀବନ ହାନି ଘଟୁଛି, ଆମ ଦେଶର ଏବେ ଯେଉଁ କ୍ଷତି ଘଟୁଛି, 85 ଭାଗ ଆମେ ତାକୁ ସେଭ୍ କରିପାରିବା।
ମୁଖ୍ୟ ଉଦ୍ଦେଶ୍ୟ ଆମର ଏହା ରହିଛି କି ଆମେ ଏୟାର ପଲ୍ୟୁସନ୍ କଣ୍ଟ୍ରୋଲ କରିପାରିବା, ସାଧାରଣ ଦୁର୍ଘଟଣା ଯେଉଁ ଜନିତ ମୃତ୍ୟୁ ହେଉଛି ତାକୁ ଆମେ ରୋକିପାରିବା, ଆଉ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଯେଉଁ ପଦକ୍ଷେପ ଗୁଡ଼ିକ ଆମେ କଡ଼ାକଡ଼ି ଭାବେ ପାଳନ କଲେ ଆମେ ନିଜେ ସୁରକ୍ଷିତ ରହିବା ଏବଂ ଆମ ସମାଜକୁ ଆମେ ସୁରକ୍ଷିତ ରଖିବା।